Hi friends, welcome to our channel Odia Dishes. ମୁଁ ଆଜି ଆପଣଙ୍କୁ ସୁଜିର କାକରା ବନେଇକି ଦେଖିବି। ସେତେବେଳେ ଆପଣ ଦେଖିଲେ କି ମୁଁ ଏଠି ଗୋଟେ କପ୍ ଗୁଡ଼ ନେଇଛି, ଏଇଟା ପାଉଡ଼ର ଗୁଡ଼ ମୁଁ ନେଇଛି। ସେଟାକୁ ମୁଁ ପ୍ରଥମେ ମେଲ୍ଟ କରିନେବି। ତ ଗୁଡ଼ଟା ମେଲ୍ଟ ହେବା ପାଇଁ ମୁଁ ଏଠି 2 ଚାମଚ ପାଣି ଦେଇଦେଉଛି। ତ ଏଠି ଏବେ ଆମର ଗୁଡ଼ଟା ମେଲ୍ଟ ହେଇଯିବ। ଦେଖନ୍ତୁ, ଏଇଠି ଆମର ଗୁଡ଼ ପୁରାପୁରି ମେଲ୍ଟ ହେଇକି ଫୁଟିଲାଣି। ତ ବାସ୍ ଏଇ ଷ୍ଟେଜ୍ରେ ମୁଁ ଏଇଠି କ'ଣ କରିବି ନା, ଏମିତି 4 କପ୍ ପାଣି ଦେଇଦେବି। ଯେହେତୁ ମୁଁ 2 କପ୍ ସୁଜି ନେଇଛି, ସେଠି ମୁଁ 4 କପ୍ ପାଣି ଦେଉଛି। ତ ଏବେ ପାଣିଟା ଫୁଟିଲା ପର୍ଯ୍ୟନ୍ତ ଆମେ ଆକୁ ଢାଙ୍କିକି ରଖିବା। ମୁଁ ଏବେ ଏଥିରେ ଟିକେ ପାନମଧୁରୀ ପକାଉଛି, ହାଫ୍ ଚାମଚ ଖଣ୍ଡେ ପାନମଧୁରୀ ପକାଉଛି। ତ ଏଇଠି ଆମେ ଆକୁ ଢାଙ୍କିକି ରଖିଦେବା। ପାଣିଟା ଦେଖନ୍ତୁ, ଏଠି ପାଣି ମୋର ଫୁଟି ଆସିଲାଣି। ଏବେ ମୁଁ ଟିକେ ଲୁଣ ପକାଇ ଦେଉଛି, ସ୍ଲାଇଟଲି ହାଫ୍ ଚାମଚଠୁ ବି କମ୍ ଲୁଣ ପକାଉଛି। ମୁଁ 2 କପ୍ ସୁଜି ନେଇଛି, ତ ଏଠି ହାଫ୍ ଚାମଚଠୁ ବି କମ୍ ଲୁଣ ପକାଉଛି। ତ ଏବେ ମୁଁ ଏଇଠି ଗୋଟେ କପ୍ ସୁଜି ପକାଇକି ଗୋଳେଇ ନେଉଛି। ଆଉ ଗୋଟେ କପ୍ ସୁଜି ପକାଇ ଦେଉଛି। 2 କପ୍ ସୁଜିରେ ଆପଣ 4 କପ୍ ପାଣି ହିଁ ଦେବେ, ପରଫେକ୍ଟଲି ହେବ, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ତ ଏଇଠି ଦେଖନ୍ତୁ, ଆମର ଜନ୍ତୁଆଣିଟା ପୁରା ରେଡ଼ି ହେଇଯାଇଛି ପିଠା ବନେଇବା ପାଇଁକା। ତ ଏବେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଏଇଟା ଟିକେ ଥଣ୍ଡା ହେଲା ପରେ ହିଁ ଆମେ ପିଠା ବନେଇବା, ଯେମିତିକି ଆମେ ଆକୁ ଛୁଇଁ ପାରିବା। ଦେଖନ୍ତୁ, ଏଠି ମୁଁ ହାତରେ ଟିକେ ପାଣି ଲଗେଇ ଦେଇକି ଆକୁ ଟିକେ ନାକୁ ଭଲରେ ଚକଡ଼ି ନେଉଛି, ପୁରା ପ୍ଲେନ୍ କରିକି। ଭଲରେ ଆକୁ ଚକଟି ନେବେ ପୁରାପୁରି ପ୍ଲେନ୍ କରିକି। ଏଠି ମୁଁ ଗୋଟେ ହାତରେ କ୍ୟାମେରା ଧରିକି ସୁଟ୍ କରିଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ। ତ ମୁଁ ଏଇଟା ଚକଡ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଚକଡ଼ିକି ଏଠି ପୁରା ମୁଁ ବନେଇ ଦେଇଛି, ଆମର କାକରା ବନେଇକି ରଖିଦେଇଛି, ତାରିକି ଆକୁ ଥୋଇ ଦେଇଛି। ଛୋଟ ଛୋଟ ଗୋଲ କରିବେ, ପୁରା ପ୍ଲେନ୍ କରିକି, ଯେମିତି ସେଥିରେ କ୍ରାକ୍ ଆସିବନି। ସେ ତାକୁ ଟିକେ ଚେପ୍ଟା କରିକି ହାତରେ ମୁଁ ବନେଇଛି କାକରା। ତ ଏତିକି ହିଁ ପତଲା ରଖିବେ। ତ ଏଠି ମୁଁ ତେଲ ବି ଗରମ କରିନେଇଛି, ତେଲ ଆମର ଗରମ ହେଇଯାଇଛି। ମୁଁ ଏଠି ଗୋଟେ ଗୋଟେ କାକରା ହିଁ ଫ୍ରାଏ କରିବି। ମୁଁ ଏଇଠି ଦେଖନ୍ତୁ, ଏଇ କାକରାଟା ଏବେ ମୁଁ ଗୋଟେ ଗୋଟେ କରିକି ଫ୍ରାଏ କରୁଛି। ବହୁତ ହି ଟେଷ୍ଟି ବନେ କାକରା, ଆଉ ବହୁତ କ୍ରିସ୍ପି ଆଉ ବହୁତ ବହୁତ ହି ଟେଷ୍ଟି ଲାଗେ। ଏଇଟା ଟିକେ ମାନେ ତଳଟା ହେଲା ପରେ ସାଙ୍ଗେ ସାଙ୍ଗେ ଆକୁ ପଲଟେଇବେନି। ତ ଦେଖନ୍ତୁ, ଏଇଠି କାକରାଟା କେତେ ବଢ଼ିଆରେ ଫୁଲିଗଲାଣି। ତ ଏବେ ଆମେ ଆକୁ ପଲଟେଇ ଦେବା। କେତେ ବଢ଼ିଆରେ ଫୁଲି ଯାଇଛି କାକରାଟା ଆମର। ତ ଏମିତି ଆକୁ ପଲଟେଇ ନେବା। ଟିକେ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା, ତାପରେ ବାହାର କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଫ୍ରାଏ କରିବା। ଏଠି ଆଉ ଗୋଟେ କାକରା ବି ଫ୍ରାଏ କରି ନେଉଛି। ଏମିତି କରିକି ମୁଁ ସବୁତିକ କାକରା ଫ୍ରାଏ କରି ନେବା। ଦେଖନ୍ତୁ, ଏଇଠି ଆମର ସବୁତିକ କାକରା ଫ୍ରାଏ ହେଇଯାଇଛି। ଦେଖୁଥିବେ କାକରା କେତେ ବଢ଼ିଆରେ ଫୁଲିଛି ଆଉ ବହୁତ ବଢ଼ିଆ କ୍ରିସ୍ପି ବି ହେଇଛି। ଉପରଟା ଭିତରଟା ବହୁତ ବଢ଼ିଆ ନରମ ହେଇଥିଲା, ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣ ଏଇଟା ଡେଫିନେଟଲି ନିଜ ଘରେ ବନେଇକି ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଡେଫିନେଟଲି ଜଣାନ୍ତୁ। ଆଉ ଆଜି ଆପଣ ମୋର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ।